ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କିଛି ଲୋକଙ୍କୁ ମରିଚ ଖାଇବା ପସନ୍ଦ ନାହିଁ, ଆଉ ତାହା ଏଥିପାଇଁ କାରଣ ସେମାନଙ୍କୁ ଲାଗୁଛି ଏହା ଶରୀରକୁ କ୍ଷତି ପହଞ୍ଚାଇଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କଞ୍ଚା ମରିଚର ଫାଇଦା ବିଷୟରେ କହିବି। ମୁଁ ଆପଣଙ୍କୁ କହିବି, ଯଦି ଆପଣ କିଛି ଦିନ ପର୍ଯ୍ୟନ୍ତ କଞ୍ଚା ମରିଚର ସେବନ କରିବେ ତ ଆପଣଙ୍କୁ କ'ଣ କ'ଣ ସବୁ ଫାଇଦା ହେବ। ସେମିତି ତ ଆମେ ସମସ୍ତେ କଞ୍ଚା ମରିଚର ବ୍ୟବହାର ଭୋଜନରେ ରାଗ ପାଇଁ କରିଥାଉ, କିନ୍ତୁ ଏହି କଞ୍ଚା ମରିଚରେ ଏତେ ସବୁ ଫାଇଦା ଅଛି ଯାହାକୁ ଯଦି ଆପଣ ଜାଣିଦେବେ ତାହେଲେ ଆପଣ ଆଜିଠାରୁ ହିଁ ଏହାର ସେବନ ଆରମ୍ଭ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା କଞ୍ଚା ଲଙ୍କାର ଫାଇଦା। ଫ୍ରେଣ୍ଡସ୍, ଯଦି ଆପଣ ନିଜ ଶରୀରକୁ ସ୍ୱାସ୍ଥ୍ୟ ରଖିବାକୁ ଚାହୁଁଛନ୍ତି ତାହେଲେ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କଞ୍ଚା ଲଙ୍କା ଭିତରେ ଥାଏ ଭିଟାମିନ୍ ଏ। ଭିଟାମିନ୍ ଏ ଆମ ଆଖି ପାଇଁ ବହୁତ ଭଲ ହୋଇଥାଏ। ଯଦି କାହାକୁ ବି ଆଖିର ଦୃଷ୍ଟି କମିଯାଇଛି କିମ୍ବା ଆଖିରେ ଚଷମା ଲାଗିଯାଇଛି, ତ ଏମିତି ଲୋକମାନଙ୍କୁ କଞ୍ଚା ଲଙ୍କାର ସେବନ ନିଶ୍ଚୟ କରିବା ଦରକାର, କାରଣ ଏଥିଦ୍ୱାରା ଆଖିର ଦୃଷ୍ଟି ବଢ଼ିଥାଏ ଆଉ ଚଷମା ଆଖିରୁ ବାହାରିଯାଏ। ଏହା ବ୍ୟତୀତ ଯଦି କାହାର ଶରୀରରେ ରକ୍ତର କମ୍ ଅଛି ତ ସେମାନଙ୍କୁ ବି କଞ୍ଚା ଲଙ୍କାର ସେବନ କରିବା ଦରକାର, କାରଣ ଏଥିରେ ଆଇରନ୍ ଭରପୁର ମାତ୍ରାରେ ଥାଏ ଆଉ ଆଇରନ୍ ଆମ ଶରୀରରେ ରକ୍ତକୁ ବଢ଼େଇଥାଏ। ଏମିତିରେ କଞ୍ଚା ଲଙ୍କାର ସେବନ କରିବା ଦ୍ୱାରା ଆପଣଙ୍କ ଶରୀରରେ ଆଇରନ୍ର ମାତ୍ରା ପୁରା ହୋଇଥାଏ ଆଉ ରକ୍ତ ବଢ଼ିଥାଏ। କଞ୍ଚା ଲଙ୍କାର ସେବନ କରିବା ଦ୍ୱାରା ଆମର ରକ୍ତଚାପ ବି ନିୟନ୍ତ୍ରିତ ରହିଥାଏ। ଅର୍ଥାତ୍ ଯଦି କାହାକୁ ବି ବ୍ଲଡ ପ୍ରେସରର କେଉଁ ବି ସମସ୍ୟା ଅଛି ତ ତାକୁ କଞ୍ଚା ଲଙ୍କାର ସେବନ ନିଶ୍ଚୟ କରିବା ଦରକାର। କେବେ କେବେ ମଧୁମେହରେ ରକ୍ତଚାପ କମ୍ ତଳ ହୋଇଯାଏ, ତ ଏମିତିରେ ଯେଉଁମାନେ ମଧୁମେହରେ ପୀଡ଼ିତ ଅଛନ୍ତି, ଅର୍ଥାତ୍ ଯେଉଁମାନଙ୍କୁ ଡାଇବେଟିସ୍ ହୋଇଛି, ସେମାନଙ୍କୁ ବି କଞ୍ଚା ଲଙ୍କାର ସେବନ ନିଶ୍ଚୟ କରିବା ଦରକାର। କଞ୍ଚା ଲଙ୍କାରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥାଏ, ଯାହା ଶରୀରକୁ ଅନେକ ବିମାରୀରୁ ବଞ୍ଚେଇଥାଏ। କଞ୍ଚା ଲଙ୍କାର ଆଉ ଗୋଟେ ବହୁତ ବଡ଼ ଫାଇଦା ଅଛି, ଏହା ଆମ ଷ୍ଟ୍ରେସକୁ କମ୍ କରିଥାଏ। ଆପଣ ବି ଦେଖିଥିବେ ଆଜିକାଲି ସବୁ ଲୋକ ଷ୍ଟ୍ରେସରେ ରହିଥାନ୍ତି। ଯଦି ଆପଣଙ୍କୁ ଷ୍ଟ୍ରେସ୍ ଅଛି ତାହେଲେ ଆପଣଙ୍କୁ କଞ୍ଚା ଲଙ୍କାର ସେବନ ନିଶ୍ଚୟ କରିବା ଦରକାର। କଞ୍ଚା ଲଙ୍କାର ସେବନ ଦ୍ୱାରା ଆମର ହାର୍ଟ ବି ସୁସ୍ଥ ରହିଥାଏ ଆଉ ହାର୍ଟ ଆଟାକ୍ର ଖତରା ବି କମ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କଞ୍ଚା ମରିଚର ଫାଇଦା। ଯଦି ଆପଣ ବି କଞ୍ଚା ମରିଚ ଖାଉନାହାନ୍ତି ତାହେଲେ ଖାଇବା ଆରମ୍ଭ କରିଦିଅନ୍ତୁ, କାରଣ ଏହା ଆମ ଶରୀରକୁ ଅନେକ ବିମାରୀରୁ ବଞ୍ଚେଇ ରଖିଥାଏ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।